ମୋହନଗିରି ଗୋଟେ ଗାଁର ନାଁ। ପ୍ରଥମେ ତ ଧନ୍ୟବାଦ ଦେବି ୟୁକେ କ୍ରିଏସନକୁ, ଯାହାର ଗୋଟେ ସୁନ୍ଦର ପ୍ରୟାସ ରହିଛି ସିନେମା ପ୍ରତି। ଆଣ୍ଡ ଡାଇରେକ୍ଟର ଯିଏ ରିଆଜ ଖାନ, ଗୋଟେ ନୂଆ ଟାଇପ୍ର କାହାଣୀକୁ ନେଇକି ସିନେମା କରିଛନ୍ତି, ଗୋଟେ ପୁନର୍ଜନ୍ମ ଉପରେ ସିନେମା କରିଛନ୍ତି ଆଣ୍ଡ ଗୋଟେ ଗାଁକୁ ଯେଉଁ ସବଜେକ୍ଟ ଓରିଏଣ୍ଟେଡ଼ ସିନେମା ହେଇଛି।
ସାର୍, ଆପଣଙ୍କ ରୋଲ୍ କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ ଆପଣଙ୍କ?
ନାଇଁ, ସେମିତି କିଛି ଚ୍ୟାଲେଞ୍ଜିଂ ନଥିଲା, ନର୍ମାଲ ଗାଁର ଭିଲେଜ ବୟର କ୍ୟାରେକ୍ଟର ଥିଲା।
ଉଷଶ୍ରୀ ମିଶ୍ର ଭଳି ବରିଷ୍ଠ ଅଭିନେତାଙ୍କ ସାଙ୍ଗେ ଆପଣ ଆକ୍ଟିଂ କରିଛନ୍ତି, କେମିତି କେମିଷ୍ଟ୍ରି?
ନାଇଁ, ବହୁତ ଖୁସି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ସ୍କ୍ରିନ୍ ସେୟାର କଲି, ବହୁତ ହାପି ଥିଲି ଆଣ୍ଡ ବହୁତ ଖୁସି ଥିଲି।
ଆଚ୍ଛା, 2026ରେ ପୁନର୍ଜନ୍ମକୁ ନେଇକି ଲୋକ ବିଶ୍ୱାସ କରିବେ, ସିନେମା ଆଦୃତ ହେବ ବୋଲି ଲାଗୁଛି ଆପଣଙ୍କୁ?
ସେଇଟା ମୁଁ ଆଜ୍ଞା କହିପାରିବିନି, ଆମ ଡାଇରେକ୍ଟର କହିବେ। ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ, ମୋ କାମ ଆଜ୍ଞା ମୁଁ କରିଛି। Thank you.
ଆଚ୍ଛା, ସପନର ଗାଁ କ'ଣ ମେସେଜ ଦେବ କୁହନ୍ତୁ?
ସପନର ଗାଁ କିଛି ମେସେଜ, ସବୁ ସିନେମା ଯେମିତି ଚାଲେ, ଗୋଟେ କମର୍ସିଆଲ ସିନେମା, ସେଇ ଟାଇପ୍ର ହିଁ କାହାଣୀ ହେଇକି କରାହେଇଛି ଆଜ୍ଞା। ମେସେଜ କିଛି ନଥାଏ ସିନେମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।